ନୂଆପଡ଼ା ବିଜେପି ପ୍ରାର୍ଥୀ ଅଭିନନ୍ଦନ ପଣ୍ଡାଙ୍କ ଜୋରସୋରରେ ପ୍ରଚାର। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ଦଳ ସହ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ନିଜ ନିଜ ପ୍ରଚାର ଆରମ୍ଭ ଚଳାଇଥିବା ବେଳେ ବିଜେପି ପ୍ରାର୍ଥୀ ନିଜର ପ୍ରଚାର ଜୋରସୋରରେ ଚଳାଇଛି। ବିଜେପି ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା ଜଣେ ଯୁବ ଚେହେରାଙ୍କୁ ଦଳ ପ୍ରାର୍ଥୀ ଚୟନ କରି ନିର୍ବାଚନରେ ବାଜି ମାରିବ ବୋଲି ଚେଷ୍ଟା କରୁଛି। ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମସ୍ତ ଜନକଲ୍ୟାଣ ଯୋଜନାର ଧାରାକୁ ଦେଖାଇ ଲୋକଙ୍କୁ ଭୋଟ ଦେବାକୁ ଅପିଲ କରିଛନ୍ତି। ଆଜି କୋମନା ବ୍ଲକ ଅନ୍ତର୍ଗତ କୁଶଦହନା, ଲଟକନପଡ଼ା, ମୁଣ୍ଡାପଡ଼ା, ଦିଆମୁଣ୍ଡା, ବାଘମୁଣ୍ଡା, କାଶୀପଲା, ବାଞ୍ଜିବାହାଲ, ପଲସିପାଣି, ତରବୋଡ଼, ସିଆଲଲଟି ସମସ୍ତ ଗ୍ରାମକୁ ଯାଇ ଘର ଘର ବୁଲି ବିଜେପି ପ୍ରାର୍ଥୀ ଅଭିନନ୍ଦନ ପଣ୍ଡାଙ୍କୁ ପଦ୍ମଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଅଭିନନ୍ଦନ ପଣ୍ଡା ବିଜୟର ଆଶା ନେଇ ଏତେ ଖରା ତାତିକୁ ଖାତିର ନ କରି ମାରାଥନ ପ୍ରଚାର କରିଚାଲିଛନ୍ତି। ପ୍ରଚାର ସମୟରେ ବୈରାଜ ସାହୁ, ଡମରୁଧର ମହାନନ୍ଦ, ଅର୍ଜୁନ ଜଗତ, ସଦାନନ୍ଦ ଯୋଶୀ, ବ୍ୟାସ ନାରାୟଣ ଅହିର, ଓମପ୍ରକାଶ ପ୍ରଧାନ, ଅର୍ଜୁନ କଠାର ପ୍ରମୁଖ ସହ ବିଜେପିର କର୍ମକର୍ତ୍ତା ସାମିଲ ହୋଇଥିଲେ। ସମର୍ଥନ ମିଳୁଛି?
ବିଲକୁଲ, 100ରୁ 100% ସମସ୍ତଙ୍କର ସହ ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦ ଅଛେ। ସେମାନେ ପୁରା ଚାହୁଁଛନ୍ ଏଥର ଭାରତୀୟ ଜନତା ପାର୍ଟି ଜିତିକରି ବିଧାନସଭାରେ ଯାଉ ଆଉ ଲୋକସଭାରେ ବି ଯାଉ। ଏଥର ଡବଲ ଇଞ୍ଜିନ୍ର ସରକାର ଗଢ଼ବାକେ ଯେ ସମସ୍ତଙ୍କର ମନ ବନି ସାରିଛେ। ଏଥର ଭାରତୀୟ ଜନତା ପାର୍ଟି ଜିତିକରି ଲୋକସଭା ଆଉ ବିଧାନସଭାରେ ଦୁଇଥିରେ ବସବାକେ ଯାଉଛେ।
କେତେ ଆଶାବାଦୀ ଅଛନ୍?
ବିଲକୁଲ, 100ରୁ 100% ଆଶାବାଦୀ ଅଛୁ। ଆଗାମୀ ଦିନରେ ମୋଦି ଗ୍ୟାରେଣ୍ଟି ଯେନ୍ ଦେଉଛୁ ଆଉ ମୋଦି ଗ୍ୟାରେଣ୍ଟିର ନାରା ପୁରା ଫିଲ୍ଅପ୍ ହେବା। ଆପଣମାନେ ଦେଖୁଥିବେ, ଆଗାମୀ ଦିନରେ 3100 ଟଙ୍କା ଯେନ୍ ଚାଷୀମାନଙ୍କର ଧାନ କୁଇଣ୍ଟାଲ ଅଛେ, ସେଟା ପୁରା ହେବା। ମାହାତାରୀ ବନ୍ଧନ ଯୋଜନାରେ ମାଆମାନଙ୍କର 1000 ଟଙ୍କା ପୁରା ହେବା। ଆପଣ ଦେଖୁଥିବେ, ଯେନ୍ଟା ଘର, ଯାହାଙ୍କର ଘର ନେଇ ନା ପକ୍କା ଘର, ସେ ପକ୍କା ଘର ପୁରା ହେବା। ଯାହାକୁ ମାଗଣାରେ ଚାଉଳ ମିଳୁଥିଲା, ଆଉ 5 ବର୍ଷ ମୋଦିଜୀ ବଢ଼େଇ ଦେଲେ। ସେଇଟାକେ ଦେଖିକରି ଜନତା ଜନାର୍ଦ୍ଦନଙ୍କ ଏଥର ପୁରା ଆଶୀର୍ବାଦ ଅଛି କି ଭାରତୀୟ ଜନତା ପାର୍ଟି ଜିତିକରି ବିଧାନସଭାରେ ଆଗକେ ଯିବ।